ହରେ କୃଷ୍ଣ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ କରୁଛୁ ଏବଂ ଆଜି ଆମେ ଆଉ ଏକ ସୁନ୍ଦର କଥାଟିଏ ଆପଣମାନଙ୍କ ପାଖକୁ ନେଇ ଆସିଛୁ। କଥାଟି କହିବା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କ ପାଖକୁ ଶ୍ରୀମଦ୍ ଭାଗବତମର ଏକ ସୁନ୍ଦର କଥାଟିଏ ନେଇ ଆସିଛୁ। ତେବେ ଆସନ୍ତୁ, ଡେରି ନକରି ଜାଣିବା ସେଇ ବିଷୟଟି। ସ୍ୱୟଂ ମନୁଙ୍କ ସମୟରେ ଯେତେବେଳେ ସ୍ୱୟଂ ମନୁ, ଅର୍ଥାତ୍ ଯିଏ ଥିଲେ ମନୁଷ୍ୟମାନଙ୍କ ରାଜା, ତାଙ୍କର ନାଁ ଥିଲା ମନୁ। ତ ମନୁମାନଙ୍କ ଠାରୁ ଆମେ ସମସ୍ତେ ସୃଷ୍ଟି ହୋଇଛୁ। ମନୁଙ୍କର ପୁତ୍ରର ନାମ ଥିଲା ବ୍ରଜଧର। ଏକଦା କ'ଣ ହେଇଛି ନା, ସେଇ ସମୟରେ ତାଙ୍କର ଯେଉଁ ଗୋଶାଳା ଥିଲା, ଗୋଶାଳା ଭିତରକୁ ବହୁତ ବାଘ ଏବଂ ସିଂହମାନେ ଆସି କ'ଣ କରନ୍ତି ନା ଗାଈମାନଙ୍କୁ ଖାଇଯାଆନ୍ତି। ତ ସେଇ ସମୟରେ ଗୋଧନ ଥିଲା ସବୁଠୁ ବଡ଼ ଧନ। ତେଣୁକରି ରାଜା ନିଜର ପୁତ୍ର ବ୍ରଜଧରକୁ ଡାକି କହିଲେ କି ତୁମେ କାଲିଠାରୁ ଗୋଶାଳାର ସେବା କରିବ ଏବଂ ସେହିଠାରେ ତୁମେ ପହରା ଦେବ ରାତି ସମୟରେ। ଏକଥା ଶୁଣିଲା ପରେ ବ୍ରଜଧର ଖୁସି ହେଇଯାଇଥିଲେ। ଆପଣମାନେ ଚିନ୍ତା କରନ୍ତୁ ଯେ ସେ ରାଜା ହୋଇ ମଧ୍ୟ ଅନ୍ୟ କାହାକୁ ସେଠି ପହରା ଦେବା ପାଇଁ କହିପାରିଥାନ୍ତେ, କୌଣସି ସୈନ୍ୟ ସାମନ୍ତ, କୌଣସି ମନ୍ତ୍ରୀ ବା କୌଣସି ସେନାପତିମାନଙ୍କୁ। କାହିଁକି ରାଜା ତାଙ୍କର ପୁତ୍ରଙ୍କୁ କହିଲେ? କାହିଁକି ନା ଇଏ ଏକ ବିଶିଷ୍ଟ ସେବା ଥିଲା। ତେଣୁ ବିଶିଷ୍ଟ ସେବା ପାଇଁକି କୌଣସି ଏକ ବିଶିଷ୍ଟ ଉପଯୁକ୍ତ ପାତ୍ରଙ୍କୁ ସେଠି ନିଯୁକ୍ତି ଦିଆଯାଇଥାଏ। ସେଥିପାଇଁକି ରାଜା ଗୋଧନକୁ ରକ୍ଷା କରିବା ପାଇଁ ତାଙ୍କର ପୁତ୍ର ବ୍ରଜଧରଙ୍କୁ କହିଥିଲେ। ବ୍ରଜଧର ପ୍ରତ୍ୟେକ ଦିନ ରାତିରେ ଆସିକି ସେ ଗୋଶାଳା ପାଖରେ ପହରା ଦିଅନ୍ତି ଏବଂ ସକାଳ ହେବା ସମୟରେ ସେ କ'ଣ କରନ୍ତି ନା ଗାଈମାନଙ୍କର ସେବା ମଧ୍ୟ କରନ୍ତି। ଠିକ୍ ଏଇଭଳି ଭାବରେ କିଛି ଦିନ ସେବା ଚାଲିଲା। ବହୁତ ବର୍ଷ ପରେ ଯେତେବେଳେ ସ୍ୱୟଂ ମନୁ ତାଙ୍କ ପୁତ୍ରଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲେ, ସେହି ସମୟରେ ସେ ମନା କରିଦେଇଥିଲେ। କାହିଁକି? ସେ ତାଙ୍କର ପିତାଙ୍କୁ କହିଲେ କି ଯଦି ମୁଁ ବିବାହ କରିନେବି, ତେବେ ଏଇ ଯେଉଁ ସେବାଟି ମୁଁ ପ୍ରତ୍ୟେକ ଦିନ କରୁଛି, ଏ ସେବା ମଧ୍ୟ ମୋର ହାତଛଡ଼ା ହେଇଯିବ। ତେଣୁକରି ମୁଁ କେବେ ଗୋ ସେବାଟିକୁ ବନ୍ଦ କରିପାରିବି ନାହିଁ। ସେଥିପାଇଁ ମୁଁ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ପାଇଁ ଚାହୁଁଛି ଏବଂ କେବେ ମୁଁ ବିବାହ କରିବି ନାହିଁ। ଦର୍ଶକ ବନ୍ଧୁ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ହେଉଛି ସବୁଠୁ ବଡ଼ କଠିନ କାମ, କିନ୍ତୁ ବ୍ରଜଧର ଏହାକୁ କରିବା ପାଇଁ ରାଜି ହୋଇଯାଇଥିଲେ। ଏଇଭଳି ଭାବରେ ତାଙ୍କର ସେବା କିଛି ଦିନ ଚାଲିଲା। ବର୍ଷା ଦିନର ସମୟ ହେଇଛି। ଚନ୍ଦ୍ରମା, ଆମର ଜହ୍ନ, ସେ କ'ଣ କରିଛି ନା ବାଦଲ ଭିତରେ ଲୁଚି ପଡ଼ିଛି ଏବଂ ବହୁତ ଜୋରରେ ବର୍ଷା ହେଉଛି। ସେଇ ସମୟରେ କ'ଣ ହେଇଛି ନା ଗୋଟିଏ ବାଘଟିଏ ଗାଈକୁ ଶିକାର କରିବା ପାଇଁକି ସେ ଗୋଶାଳା ଆଡ଼କୁ ଆଗଉଛି, କିନ୍ତୁ ବ୍ରଜଧର କୌଣସି ମତେ ଏହାକୁ ଦେଖିପାରୁନାହାନ୍ତି। କାହିଁକି ନା ସେ ସମୟରେ ବହୁତ ଅନ୍ଧାର ହୋଇଥିଲା। ତ ଯେତେବେଳେ ବାଘଟି ଗାଈ ଉପରକୁ ଜମ୍ପ କରୁଛି ବା ତାଙ୍କୁ ଖାଇବା ପାଇଁକି, ସେଇ ସମୟରେ କ'ଣ ହେଇଛି ନା ବିଜୁଳିଟି ଚକଚକ ରୂପରେ ମାରିଛି ଏବଂ ବ୍ରଜଧର ଯେତେବେଳେ ବିଜୁଳିର ଆଲୋକ ଭିତରେ ଦେଖିଛନ୍ତି କି ସେ ବାଘଟି ଗାଈ ଉପରକୁ ଜମ୍ପ କରୁଛି ତାକୁ ଖାଇବା ପାଇଁକି, ସେ କ'ଣ କରିଛନ୍ତି ନା ସଙ୍ଗେ ସଙ୍ଗେ ତଲୱାର ବାହାର କରିକି ସେ ବାଘ ଉପରକୁ ଆକ୍ରମଣ କରିଛନ୍ତି ଏବଂ ବହୁତ ଜୋର ପ୍ରହାର କରି କ'ଣ କରିଛନ୍ତି ନା ତାକୁ କାଟି ଦେଇଛନ୍ତି। ସକାଳ ହେଇଗଲା। ବ୍ରଜଧର କ'ଣ କଲେ ନା ଆସିଲେ ଗୋଶାଳା ଦେଖିବା ପାଇଁକି। ଗୋଶାଳା ଆସି ଦେଖିଲେ ତ ସେ ସାଙ୍ଗେ ସାଙ୍ଗେ ଭୟଭୀତ ହୋଇପଡ଼ିଲେ। ଭୟଭୀତ ହେବାର କାରଣ ହେଉଛି, ସେ ଯେତେବେଳେ ଖଣ୍ଡାଟି ଉଠେଇଛନ୍ତି ମାରିବା ପାଇଁକି, ସେ ସମୟରେ ବାଘଟି ମରିବା ପରିବର୍ତ୍ତେ ଗୋଟେ ଗାଈଟିଏ କଟି ପଡ଼ିଛି ଏବଂ ବାଘର କାନଟି କଟି ପଡ଼ିଛି। ବହୁତ ଦୁଃଖ ପ୍ରକାଶ କଲେ ଯେ ମୋ ଦ୍ୱାରା ଏକ ବହୁତ ବଡ଼ ଅପରାଧ ହୋଇଗଲା, ମୁଁ ଗୋ ହତ୍ୟା କରିଦେଲି, ଏତେ ବଡ଼ ଅପରାଧ ମୁଁ କେମିତି କରିପାରିଲି? ଗୋ ହତ୍ୟା ପାପ କରିବା ତ ସହଜ କଥା ନୁହେଁ। ତେଣୁକରି ଗୋ ହତ୍ୟା ପାପରୁ ସେ ସୁରକ୍ଷା ପାଇବା ପାଇଁକି ସେ ତାଙ୍କର ଗୁରୁ ବଶିଷ୍ଠଙ୍କ ପାଖକୁ ଗଲେ। ଯେତେବେଳେ ସମସ୍ତ ବୃତ୍ତାନ୍ତ ସେ ବଶିଷ୍ଠଙ୍କୁ ଶୁଣାଇ ସାରିଲେ, ବଶିଷ୍ଠ ମଧ୍ୟ କ୍ରୋଧ ପ୍ରକାଶ କରିଗଲେ ଏବଂ ସେ ତୁରନ୍ତ କ'ଣ କଲେ ନା ବ୍ରଜଧରଙ୍କୁ ଅଭିଶାପ ଦେଲେ କି ତୁମେ ୟା ପରବର୍ତ୍ତୀ ଜନ୍ମରେ ଗାଈ ଶୂଦ୍ର ଘରେ ଜନ୍ମ ନେବ। ବଶିଷ୍ଠ ତାଙ୍କୁ ଅଭିଶାପ ଦେଇଦେଲେ କି ତୁମେ ଶୂଦ୍ର ଘରେ ଜନ୍ମ ନେବ। ଏହା ଶୁଣି ସେ ଆହୁରି ଦୁଃଖ କଲେ। କହିଲେ, ଏକରେ ତ ମୁଁ ଗାଈଟିକୁ ହତ୍ୟା କରିଦେଇଛି, ତା ଉପରେ ମୁଁ ଏତେ ଦୁଃଖ ପାଉଛି ଏବଂ ଦ୍ୱିତୀୟରେ ଗୁରୁଙ୍କ ପାଖକୁ ଆସିଲି ପରାମର୍ଶ ନେବା ପାଇଁକି, ଗୁରୁ ମୋତେ ପରାମର୍ଶ ନ ଦେଇ ପାପରୁ କିଭଳି ଭାବରେ ମୁଁ ଉଦ୍ଧାର ହେବି ତାର ପରାମର୍ଶ ନ ଦେଇ ଗୁରୁ ମୋତେ ଅଭିଶାପ ଦେଇଦେଲେ। ଦୁଇଟି ଯାକ ଯେତେବେଳେ ପାପ ସେ କରିଦେଇଛନ୍ତି, ଗୋଟିଏ ପାପ ଗାଈକି ହତ୍ୟା କରି ପାପ କରିବା ଏବଂ ଗୁରୁଙ୍କଠାରୁ ଅଭିଶାପ ପାଇବା, ତ ସେ ବହୁତ ଚିନ୍ତାଗ୍ରସ୍ତରେ ପଡ଼ିଗଲେ ଏବଂ ତୁରନ୍ତ କ'ଣ କଲେ ନା ସେ ତାଙ୍କ ରାଜ୍ୟକୁ ତ୍ୟାଗ କରିଦେଲେ। ସନ୍ନ୍ୟାସ ହେଇ ଜଙ୍ଗଲରେ ବସବାସ କରିବା ପାଇଁ ଲାଗିଲେ।
ପ୍ରତ୍ୟେକ ଦିନ କ'ଣ କରନ୍ତି ନା, ସେ ଫଳମୂଳ ଖାଆନ୍ତି ଏବଂ ଭଗବାନ କୃଷ୍ଣକୁ ଚିନ୍ତନ କରନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଭଳି ଭାବରେ ସେ ଭଗବାନ କୃଷ୍ଣଙ୍କୁ ଚିନ୍ତନ କରନ୍ତି। ତ ଚିନ୍ତନ କରୁ କରୁ ସେ କ'ଣ କଲେ ନା, ଭଗବାନଙ୍କର ସେବାରେ ଏଭଳି ଭାବେ ଲୀନ ହେଇଗଲେ ଯେ ସଂସାରର ପ୍ରତ୍ୟେକ କଥା ତାଙ୍କ ମନ ଭିତରୁ ଚାଲିଗଲା। ତେଣୁକରି ଭଗବାନଙ୍କୁ ଭକ୍ତି କରିବା ଦରକାର। ଚିନ୍ତନ କଲେ ମଧ୍ୟ ଆମକୁ ସମସ୍ତ ପାପରୁ ମୁକ୍ତି ମିଳେ, ଏହା ମଧ୍ୟ ଶାସ୍ତ୍ର ବର୍ଣ୍ଣିତ। ତ ହଠାତ୍ କ'ଣ ହେଇଛି ନା, ସେ ଯେଉଁ ଜଙ୍ଗଲରେ ବାସ କରୁଥିଲେ, ସେ ଜଙ୍ଗଲରେ ନିଆଁ ଲାଗିଗଲା ଏବଂ ବ୍ରଜଧର ସେ ନିଆଁରେ ଜଳି ପଡ଼ିକି ସେ ଦେହତ୍ୟାଗ କରିଗଲେ। ଦେହତ୍ୟାଗ କଲା ପରେ ତାଙ୍କୁ ବୈକୁଣ୍ଠ ଧାମ ପ୍ରାପ୍ତ ହେଇଗଲା। ଆପଣମାନେ ଚିନ୍ତା କରୁଥିବେ କି ଯିଏ ଗୋହତ୍ୟା କରିଛନ୍ତି, ଗୋହତ୍ୟାର ପାପ କଲା ପରେ ମଣିଷ ନର୍କକୁ ଯାଏ ଏବଂ ଗୁରୁ ମଧ୍ୟ ଅଭିଶାପ ଦେଇଥିଲେ କି ତୁମେ ୟାର ପରବର୍ତ୍ତୀ ଜନ୍ମରେ ଏକ ଶୂଦ୍ର ଘରେ ଜନ୍ମ ନେବ। ତ ଦୁଇଟି ଯାକ ପାପରୁ ସେ କେମିତି ବଞ୍ଚିପାରିଲେ? ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ ଯେ ଭକ୍ତିରେ ଏତେ ଶକ୍ତି ଥାଏ, ଯଦି ଆମେ ପ୍ରକୃତରେ ଭକ୍ତିରେ ଲୀନ ହେଇଯିବା, ତେବେ ଆମକୁ ନିଶ୍ଚିନ୍ତ ରୂପେ ବୈକୁଣ୍ଠ ଧାମ ହିଁ ପ୍ରାପ୍ତ ହେବ, ଭଗବତ ଧାମ ହିଁ ପ୍ରାପ୍ତ ହେବ, ଯଦି ଆମ ଭଗବାନ ଆମ ଉପରେ କୃପା କରନ୍ତି ତେବେ। ଯଦି ଆମେ କରିଥିବା ପାପକୁ ବାରମ୍ବାର ମନ ଭିତରେ ତାକୁ ରିଭାଇଜ୍ ନ କରି ଆମେ ଭକ୍ତିରେ ଲୀନ ହେଇଯିବା, ଭଗବାନଙ୍କ ନାମରେ ଲୀନ ହେଇଯିବା, ଭଗବାନଙ୍କର ସେବାରେ ଲୀନ ହେଇଯିବା, ତେବେ ନିଶ୍ଚିନ୍ତ ରୂପେ ଆମେ ଭଗବାନଙ୍କର କୃପାରେ ପ୍ରାପ୍ତ ହେଇପାରିବା। ତେଣୁକରି ଭକ୍ତିରେ ବହୁତ ଶକ୍ତି ରହିଛି। ଆପଣ ଦେଖନ୍ତୁ, ଧ୍ରୁବ ମହାରାଜ ଏତେ ସୁନ୍ଦର ଭାବରେ ଭକ୍ତି କରିଥିଲେ, ତପସ୍ୟା କରିଥିଲେ। 6 ମାସ ତପସ୍ୟା ଭିତରେ ସେ ଭଗବାନ ବିଷ୍ଣୁଙ୍କୁ ବିଷ୍ଣୁ ଲୋକରୁ ଏ ପୃଥିବୀ ଧରାଧାମକୁ ନେଇ ଆସିଥିଲେ। ଇଏ ହେଉଛି ଭକ୍ତିର ମହିମା, ଇଏ ହେଉଛି ଭକ୍ତିର କରୁଣା। ତ ଭକ୍ତି ଦୁଇଟି ମଧ୍ୟରେ ହୋଇଥାଏ, ଭକ୍ତ ଏବଂ ଭଗବାନ। ଭକ୍ତ ଭକ୍ତି କରନ୍ତି ଏବଂ ଭଗବାନ କୃପା କରନ୍ତି। ତେଣୁ ଭକ୍ତିର ଶକ୍ତି, ଆମେ ଭକ୍ତି କଲେ ହିଁ ଆମେ କିଛି ଶକ୍ତି ଉତ୍ପନ୍ନ କରିପାରିବା, ଭଗବାନଙ୍କର କୃପାରେ ପ୍ରାପ୍ତ ହୋଇପାରିବା। ତେଣୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଅନୁରୋଧ କରୁଛୁ କି ଆପଣମାନେ ଆମର ଏଇ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ଏଇଭଳି ସୁନ୍ଦର କଥା ଯେଉଁ ଆମେ ଶାସ୍ତ୍ର ମାଧ୍ୟମରେ ବା ଶାସ୍ତ୍ରରୁ ଯେଉଁ ସବୁ ଜ୍ଞାନ ଆମେ ଆହରଣ କରୁଛୁ, ତାହା ଆମେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ତ ଏଇଭଳି ଉପାୟରେ ଆମେ କ'ଣ କରିପାରିବା ନା, ଭଗବାନଙ୍କର ଏ ଦିବ୍ୟ ସେବାଟିକୁ ଆମେ ଆଗକୁ ନେଇପାରିବା। ଆଜି ପାଇଁ ଏତିକି। ହରେ କୃଷ୍ଣ।